କେନ୍ଦୁଝର ଜିଲ୍ଲାରେ ଜାଲ୍ ସାର୍ଟିଫିକେଟ୍ରେ ଚାକିରି ଘଟଣା। 3 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ଥାନାରେ ଅଭିଯୋଗ। ସମସ୍ତ 12 ଅଭିଯୁକ୍ତଙ୍କ ନାଁରେ ଏତଲା ପାଇଁ ଜିଲ୍ଲା ଶିକ୍ଷା ପ୍ରକଳ୍ପ ସଂଯୋଜକଙ୍କ ନିର୍ଦ୍ଦେଶ। ଆଦିତ୍ୟ ଦାସ ମୃତ୍ୟୁ ମାମଲା, ରହସ୍ୟମୟୀ ସାଇକୋ ଲେଡି ଆଡ଼କୁ ଆଦିତ୍ୟଙ୍କ ମାଙ୍କ ଅଙ୍ଗୁଳି ନିର୍ଦ୍ଦେଶ। କହିଲେ ବାହା ନହେଲେ ଠିକ୍ ଜାଗାରେ ଠିକ୍ ଲୋକ ପହଞ୍ଚି ମାରିଦେବେ ବୋଲି ଦେଇଥିଲା ଧମକ। ଦୋଷୀକୁ ଫାଶୀ ଦେବା ପାଇଁ ଦାବି। ଭୁବନେଶ୍ୱର ଉପକଣ୍ଠ ଦୟା ନଦୀକୁ ଡେଇଁ ଯୁବକ ନିଖୋଜ। ପୋଲ ଉପରେ ଗାଡ଼ି ରଖି ଡେଇଁଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। 2 ଘଣ୍ଟା ଧରି ଖୋଜାଖୋଜି ସତ୍ତ୍ୱେ ପତ୍ତା ପାଇନି ଅଗ୍ନିଶମ ବାହିନୀ। ଯାଜପୁର କେଲୁଅ ନଦୀ ବନ୍ଧ ଭାଙ୍ଗିବା ଘଟଣାର ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ, ଇଞ୍ଜିନିୟରଙ୍କ ଦାୟିତ୍ୱ ଉପରେ ପ୍ରଶ୍ନ, ମାମୁଁ ଭଣଜାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରୁ କଲରାପତରିଆ ବାଘ ଚମଡ଼ା ଜବତ। ଜଣେ ଗିରଫ, ଅନ୍ୟ 3 ଅଭିଯୁକ୍ତ ଫେରାର। ବନ ବିଭାଗର ତନାଘନା। ବଗଲା ଧର୍ମଶାଳା ପାଇଁ ବିଜେପିର ଡିଜିଟାଲ ଆନ୍ଦୋଳନ। ଅନଲାଇନ ପିଟିସନ ପାଇଁ ଲଞ୍ଚ ହେଲା ସ୍ୱତନ୍ତ୍ର ଆପ୍। ପିଟିସନ ଦାଖଲ କରିପାରିବେ ସାଧାରଣ ଲୋକେ। ବିଜେଡି କହିଲା ରାଜନୀତି କରାନଯାଉ। କରୋନା ଚିକିତ୍ସାରେ ନୂଆ ଆଶା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ଷ୍ଟେରଏଡ୍ ଦ୍ୱାରା ବଞ୍ଚାଇ ହେବ ଗୁରୁତର ରୋଗୀଙ୍କ ଜୀବନ। ସଙ୍କଟାପନ୍ନ ରୋଗୀଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର ପାଇଁ ପରାମର୍ଶ। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ସିବିଆଇରେ ପୁଣି ହାଜର ହେଲେ ରିୟାଙ୍କ ବାପା। ନୀରଜ ଓ କେଶବକୁ ବି ଚାଲିଛି ପଚରାଉଚରା। ସେପଟେ ଦିଶା ସାଲିଆନ ମୃତ୍ୟୁ ବି ହେବ ସିବିଆଇ ତଦନ୍ତ।